ଭାଇ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସାଧ ଭାଇ।
ଆଚ୍ଛା।
ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସାଧ ଭାଇ। ଆଜ୍ଞା, ଏହାର ଉତ୍ତର ତିନି ପ୍ରକାର ଅଛି। ଆଜ୍ଞା, ଏହାର ଉତ୍ତର ତିନି ପ୍ରକାର ଅଛି, ଆଉ ସେଇଥିରୁ ଗୋଟି ଗୋଟି କହିବି ବାଛି।
ଆଚ୍ଛା, କୁହ।
ଦେଖ, ସେଇଥିରୁ ଗୋଟି ଗୋଟି କହିବି ବାଛି।
ହଁ ହଁ
ଆଜ୍ଞା, ଶିବଙ୍କର ମାନସ ପୁତ୍ରୀ ଶଚୀ ଅଟନ୍ତି। ଆଜ୍ଞା, ଶିବଙ୍କର ମାନସ ପୁତ୍ରୀ ଶଚୀ ଅଟନ୍ତି। ଆଉ ଇନ୍ଦ୍ରଙ୍କୁ ଶଚୀ ପୁଣି ବିବାହ କରନ୍ତି। ଇନ୍ଦ୍ରଙ୍କୁ ଶଚୀ ପୁଣି ବିବାହ କରନ୍ତି। ଆଉ ହନୁମାନ ବାବୁ ହେ ଈଶ୍ୱରଙ୍କ ପୁଅ। ଦେଖ, ହନୁମାନ ଆଜ୍ଞା ହେ ଈଶ୍ୱରଙ୍କ ପୁଅ। ଆଉ ଶଚୀ ଦେବୀ ହେଲେ ଶିବଙ୍କର ଝିଅ।
ଶିବ।
ଏ ହିସାବରେ ଭାଇ ଭଉଣୀ ହୋଇଲେ। ଶଚୀ ଇନ୍ଦ୍ରଦେବଙ୍କୁ ପୁଣି ବିବାହ କରିଲେ। ଏଣୁ ଇନ୍ଦ୍ରଙ୍କର ଶଳା ହନୁମାନ ହୋଇଲେ।
ହଁ ହଁ
ଇନ୍ଦ୍ରଙ୍କର ଶଳା ହନୁମାନ ହୋଇଲେ। ଆଉ ଏ ବିଷୟ ବସ୍ତୁକୁ ମୁଁ କହିଲି ଧ୍ରୁବେ।
ହଁ ହଁ
ଏ ବିଷୟ ବସ୍ତୁକୁ ମୁଁ କହିଲି ଧ୍ରୁବେ। ଆଉ ଏଥିରେ ଯଦ୍ୟପି ମନ ନ ପାଏ ପୁଣ, ଏଥିରେ ଯଦ୍ୟପି ମନ ନ ପାଏ ପୁଣ, ଆଉ ଗୋଟିଏ ପ୍ରକାର ମୁଁ ଦେବି କହିଣ।
ପ୍ରକାର।
କଣ ଆଜ୍ଞା?
ଆଜ୍ଞା।
ଏଇଟା ମନକୁ ପାଉଛି କି ନା ଆଉ ଗୋଟେ ପ୍ରକାର କହିବି?
ଏଇଟା ଯୋଉ କହିଲେ ମନକୁ ପାଇଲେ କି ହଉଛି।
ଶିବଙ୍କର ପୁଅ ହେଲେ ହନୁମାନ। ଶିବଙ୍କର ମାନସପତି ହେଉଛନ୍ତି ଶଚୀଦେବୀ। ସେ ଶଚୀଦେବୀ ଇନ୍ଦ୍ରଙ୍କୁ ବିବାହ କରିଛନ୍ତି। ଇନ୍ଦ୍ରଙ୍କର ଶଳା ହନୁମାନ ହେଉଛନ୍ତି।
ମାମୁଁ।
ଓ, ତାଙ୍କର ଗୋଟେ ପ୍ରକାର କହିବି, ସୁନ୍ଦର ବିଷୟଟା ମଧ୍ୟ କହିବି କି? କହିବି ନା? ହଁ। ଆଜ୍ଞା, ତ୍ରେତୟା ଯୁଗର କଥା କର ସ୍ମରଣ। ଆଉ ତ୍ରେତୟାରୁ ଦ୍ୱାପର ପର୍ଯ୍ୟନ୍ତ ଆସିବ ଜାଣ। ତ୍ରେତୟାରୁ ଦ୍ୱାପର ପର୍ଯ୍ୟନ୍ତ ଆସିବ ଜାଣ।
ହଉ ହଉ।
ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ରାବଣ ବଧିଲେ, ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ରାବଣ ବଧିଲେ, ଆଜ୍ଞା, ଜଗତ ଜନନୀ ସୀତାଙ୍କୁ ଉଦ୍ଧାର କରିଲେ। ଆଉ ସମସ୍ତ ସୈନ୍ୟଙ୍କୁ ନେଇ ପ୍ରଭୁ ଶ୍ରୀରାମ
ହଉ ହଉ।
ଏକତ୍ରିତ ହୋଇ ପୁଣି ରହିଛନ୍ତି ଜାଣ। ଏକତ୍ରିତ ହୋଇ ରହିଛନ୍ତି ନିଦାନ। ଆଉ ସେତେବେଳେ ପ୍ରଭୁ ସୀତାଙ୍କୁ କହିଲେ, ଏ ସୈନ୍ୟ ସାମନ୍ତକୁ ନେଇ ତମକୁ ଉଦ୍ଧାର କରିବି ହୋଇ।
ଆଚ୍ଛା।
ଏଣୁ ସମସ୍ତଙ୍କୁ ତୁମେ ଆଜି ଭୋଜନ ଦେବ। ଆଉ ନିଜେ ରାନ୍ଧି ନିଜେ ହାତେ ପରସିବ।
ହାତରେ ପରସିବ।
ନିଜେ ରାନ୍ଧି ତମେ ନିଜେ ପରସିବ।
ହଁ ହଁ
ଆଉ ସମସ୍ତେ ପ୍ରସାଦ ଖାଇ ସନ୍ତୋଷ ଲଭିବେ। ଏ କଥା ରାମଚନ୍ଦ୍ର କହିଛନ୍ତି ଧ୍ରୁବେ। ସେତେବେଳେ ସୀତା ଦେବୀ ସମମତ କରିଲେ। ସେତେବେଳେ ସୀତା ଦେବୀ ସମମତ କରିଲେ। ଆଜ୍ଞା, ନିଜ ହାତରେ ରୋଷେଇ କରିଲେ ଭବେ। ନିଜ ହାତରେ ରୋଷେଇ କରିଲେ ଭବେ। ଆଉ ସମସ୍ତ ସୈନ୍ୟଙ୍କୁ ନିଜ ହାତେ ପରସିଲେ। ପ୍ରସାଦ ସମସ୍ତେ ପାଇ ହରଷ ହୋଇଲେ। ପ୍ରସାଦ ସମସ୍ତେ ପାଇ ହରଷ ହୋଇଲେ। ଆଜ୍ଞା, ସେତେବେଳେ ପ୍ରଭୁ ବୋଲନ୍ତି ବଚନ, ଶୁଣ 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 ତୁମେ ମର୍କଟ ସୈନ୍ୟ, ଶୁଣ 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 ତୁମେ ମର୍କଟ ସୈନ୍ୟ, ତୁମ ସହ ଯୋଗୁ ରାବଣ ବଧିଲି, ତୁମ ସହ ଯୋଗୁ ମୁଁ ରାବଣ ବଧିଲି। ଆଉ ରାବଣ ବଧି ସୀତାଙ୍କୁ ଉଦ୍ଧାର କରିଲି। ଅକ୍ଳାନ୍ତ ପରିଶ୍ରମ ତୁମେ କରିଛ ପୁଣ, ତେଣୁ ତୁମ ଉପରେ କୃପା ହେଲା ମୋହନ।
ଆଚ୍ଛା।
ଆଉ ଯିଏ ଯାହା ମାଗିବ ନିଶ୍ଚୟ ଦେବି, ଯିଏ ଯାହା ବର ମାଗିବ ନିଶ୍ଚୟ ଦେବି।
ହଁ ହଁ।
ଆଜ୍ଞା ପ୍ରଭୁ ରାମଚନ୍ଦ୍ର କଥା କହିଛନ୍ତି ଭାବି, ପ୍ରଭୁ ରାମଚନ୍ଦ୍ର କଥା କହିଲେ ଭାବି।
ହଁ ହଁ। ଆଚ୍ଛା।
ଆଜ୍ଞା ସେତେବେଳେ ମର୍କଟ ମାନେ ଥରା ଥରି ହେଲେ,
ହଁ ହଁ।
ହନୁମାନଙ୍କୁ ଆଗ ବର ମାଗ ବୋଇଲେ।
ମାଗ ମାଗ।
ଆଜ୍ଞା ହନୁମାନଙ୍କୁ ବର ମାଗ ବୋଲି କହିଲେ।
ହଁ ହଁ।
ଆଜ୍ଞା ସେତେବେଳେ ହନୁମାନ ବିଚାର ବାନ୍ଧିଲେ, ମାଙ୍କ ହାତ ରନ୍ଧଣା ଖାଇଗଲେ, ଆଉ କେଡ଼େ ସୁଆଦିଆ ରନ୍ଧଣା ସେ ରାନ୍ଧିଛନ୍ତି, ଆଉ କେଡ଼େ ସୁନ୍ଦର ସୁଆଦିଆ ରନ୍ଧଣା ସେ ରାନ୍ଧିଛନ୍ତି, ଯେତେ ଖାଇଲେ ମନ ନ ହୋଇବ ତୃପ୍ତି, ଆଉ ଖାଇବାକୁ ମନ ବଳୁଅଛି, ଆଉ ଖାଇବାକୁ ମନ ବଳୁଅଛି।
ହଁ ହଁ। ଆଚ୍ଛା।
ସେ ସୀତାଙ୍କ ରନ୍ଧନାରେ ହନୁମାନଙ୍କର ମନ ରହିଛି। ମନେ ମନେ ହନୁମାନ ବିଚାର ବାନ୍ଧିଲେ, ଏମିତିକା ସ୍ତ୍ରୀଟି ଯଦି ମିଳନ୍ତା ଭଲେ, ଏମିତିକା ସ୍ତ୍ରୀଟି ମତେ ମିଳନ୍ତା ଭଲେ, ସବୁବେଳେ ସୁଆଦିଆ ରନ୍ଧଣା ଖାଆନ୍ତି। ଆଜ୍ଞା ସବୁବେଳେ ସୁଆଦିଆ ରନ୍ଧଣା ଖାଆନ୍ତି। ଆଜ୍ଞା ମନେ ମନେ ବିଚାର କରନ୍ତି ମାରୁତି, ମନେ ମନେ ବିଚାର କରନ୍ତି ମାରୁତି।
ହଁ ହଁ।
ରହିଯାଏ।
ରହିଯା।
ଦର୍ଶକ ବନ୍ଧୁ, ଅତି ସୁନ୍ଦର ବିଷୟବସ୍ତୁଟି।
ହଁ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ରାବଣ ସହିତ ଯୁଦ୍ଧ କରି ରାବଣକୁ ନିହତ କରି ମା ଜଗତ ଜନନୀ ସୀତାଙ୍କୁ ଉଦ୍ଧାର କରିଛନ୍ତି, ସମସ୍ତ ମର୍କଟ ସୈନ୍ୟମାନଙ୍କୁ ଏକତ୍ରିତ କରି ମା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ, ହେ ଜାନକୀ, ଏ ମର୍କଟ ସୈନ୍ୟମାନଙ୍କ ଦ୍ୱାରା ମୁଁ ସାହାଯ୍ୟ ପାଇ ଆଜି ଲଙ୍କାଗଡ଼ରେ ପହଞ୍ଚି ଏ ଲଙ୍କାଧିପତି ରାବଣକୁ ମୁଁ ବଧ କରି ତମକୁ ଉଦ୍ଧାର କରିଛି।
ହଁ। ନିହତ କରିଲେ। ହଁ। କରି ହଁ। ହଁ। ହଁ।
ତମେ ଆଜି ଖୁସିରେ ନିଜ ହାତରେ ରାନ୍ଧି ଏ ସୈନ୍ୟମାନଙ୍କୁ ନିଜ ହାତରେ ପରସି ଦିଅ।
ହଁ। ପରସି ଦିଅ।
ସେତେବେଳେ ମା ଜାନକୀ ଅତି ଶ୍ରଦ୍ଧା ହୋଇ ନିଜ ହାତରେ ରୋଷେଇ କରି ସମସ୍ତ ସୈନ୍ୟମାନଙ୍କୁ ଖାଇବାକୁ ଦେଇଛନ୍ତି।
ହଁ। ହଁ। କରି ଖାଇବାକୁ ଦେଇଛନ୍ତି।
ହେଲେ ମାଙ୍କର ହାତ ରନ୍ଧଣା ଏତେ ସ୍ୱାଦିଷ୍ଟ, ଏତେ ସ୍ୱାଦିଷ୍ଟ ଯେ କୌଣସି ସୈନ୍ୟମାନେ ଭୁଲି ପାରୁନାହାନ୍ତି।
ହଁ। ସ୍ୱାଦିଷ୍ଟ। ଭୁଲି ପାରୁନି, ସବୁଦିନ ମତେ ମିଳିଥାନ୍ତା କି ହେଲେ।
ହେଲେ ରାମଚନ୍ଦ୍ର କହିଲେ, ସମସ୍ତେ ଅନ୍ନ ପ୍ରସାଦ ଖାଇ ସମସ୍ତେ ତୃପ୍ତ ହେଇଛନ୍ତି।
ହଁ। ଖାଇ ତୃପ୍ତ ହେଇଛନ୍ତି।
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ମର୍କଟ ସୈନ୍ୟମାନେ, ତମର ସାହାଯ୍ୟରେ ମୁଁ ସମୁଦ୍ରରେ ଶୀତବନ୍ଧ ବାନ୍ଧି ଲଙ୍କାଗଡ଼କୁ ଆସି ରାବଣ ସହିତ ଯୁଦ୍ଧ କରି ରାବଣକୁ ପରାସ୍ତ କରି ସୀତାଙ୍କୁ ଉଦ୍ଧାର କରିଛି।
ହଁ। ବାନ୍ଧି। ହଁ। ଉଦ୍ଧାର କରିଛି।
ମୁଁ ତମର କଠୋର ପରିଶ୍ରମ ଯୋଗୁଁ ତମ ଉପରେ ମୁଁ ପ୍ରୀତ।
ହଁ। ହଁ।
ଯିଏ ଯାହା ବର ମାଗୁଛ ମାଗ, ମୁଁ ତମକୁ ନିଶ୍ଚୟ କରିବି।
ମୁଁ ଦେବି। ହଁ।
ହେଲେ ମର୍କଟ ମାନେ ଆଗତରିଆ କିଏ ବର ମାଗିବ ପ୍ରଭୁଙ୍କୁ, ସବୁ ଆଖି ଠରା ଠରି ହେଇକି ମୁହଁକୁ ମନ ମୁହଁ ଅନା ଅନି ହେଲେ।
ହଁ। ଖାଲି ଥରେ,
ସମସ୍ତେ ଖାଲି ହନୁମାନଙ୍କୁ ଆଗ ଆଙ୍ଗୁଠି ଦେଖେଇଲେ, ତମେ ତ ଭଗବାନଙ୍କର ପରମ ଭକ୍ତ, ତମେ ଏକା ପ୍ରଥମରେ ଭଗବାନଙ୍କୁ ବର ମାଗ।
ଖାଲି ଥରେ ଥରି। ହଁ। ମାଗ ମାଗ।
ହେଲେ ହନୁମାନ ମନେ ମନେ ଭାବୁଛନ୍ତି ଯେ ପ୍ରଭୁ ଯଦି କୃପା ମତେ ଏମିତି କରିଥାନ୍ତେ, ଏମିତିକା ସ୍ତ୍ରୀଟେ ଯଦି ମୁଁ ପାଇଥାନ୍ତି, ଏମିତି ସବୁଦିନେ ସୁଆଦିଆ ରନ୍ଧଣା ଖାଇଥାନ୍ତି।
ହଁ। କରିଥାନ୍ତି, ପାଇଥାନ୍ତି, ସ୍ୱାଦ ସ୍ୱାଦ ଡେଲି ଖାଆନ୍ତି।
ମନେ ମନେ ଭାବୁଛନ୍ତି, କିନ୍ତୁ ସୀତା ମାଙ୍କୁ ତ ଦେଖେଇକିରି କହିପାରିବେନି ନା।
ହଁ ହଁ। ନା, କହିପାରିବେ।
ମନେ ମନେ ହନୁମାନ ଭାବି ଭାବିକିରି ନୀରବରେ ରହିଛନ୍ତି।
ହଁ। ରହିଛନ୍ତି।
ଯେତେବେଳେ ରହିଛନ୍ତି, ପ୍ରଭୁ ରାମଚନ୍ଦ୍ର ସିଏ ତ ଭଗତ ବତ୍ସଳ, ସିଏ ତ ଅନ୍ତର୍ଯାମୀ, ଅନ୍ତରର କଥା ସେ ଜାଣିପାରିବେ।
ହଁ। ହଁ। ହଁ।
ସେ ପରମବ୍ରହ୍ମ ନାରାୟଣ ରାମଚନ୍ଦ୍ର ହନୁମାନର ଅନ୍ତର କଥାଟାକୁ ଜାଣିଗଲେ। କହିଲେ, ହନୁମାନରେ, ତୁ ଯାହା ଭାବିଛୁ ମୁହଁରେ ସିନା ପ୍ରକାଶ କରିପାରୁନୁ, କିନ୍ତୁ ତୋ କଥା ମୁଁ କହୁଛି ଶୁଣେ।
ହଁ। ହଁ। କହିପାରୁନୁ, ପେଟରେ ଶୁଣ।
ତୁ ଭାବିଛୁ ଯେ ଏମିତିକା ସୀତା ମାଙ୍କର ଭଳି ଗୋଟିଏ ସ୍ତ୍ରୀଟିଏ ମତେ ମିଳିଥାନ୍ତା, ମୋର ଘରଣୀ ହେଇଥାନ୍ତା, ତାହେଲେ ମୁଁ ନୀତି ପ୍ରତି ଏମିତି ସୁଆଦିଆ ରନ୍ଧଣା ଖାଇଥାନ୍ତି।
ହଁ। ହେଇଥାନ୍ତା, ଖାଇଥାନ୍ତା।
ତୋ ମନରେ ଏ କଳ୍ପନା ସୃଷ୍ଟି ହଉଛି, କିନ୍ତୁ ତୁ ମୁହଁରେ ପ୍ରକାଶ କରିପାରୁନୁ।
ହଁ। କହିପାରୁନୁ।
ତେଣୁକରି ମୁଁ ତୋତେ ଆଶୀର୍ବାଦ ଦଉଛି, ମୁଁ ତୋତେ ବର ଦଉଛି, ଏମିତିକା ସ୍ତ୍ରୀଟିଏ ତୁ ପାଇବୁ, କିନ୍ତୁ କୋଉ ଜନ୍ମରେ?
ହଁ। ହଁ।
ଏ ଜନ୍ମରେ ନୁହଁ, ଏ ଜନ୍ମରେ ନୁହଁ। ତ୍ରେତୟା ଯୁଗ ଚାଲିଯିବ, ଦ୍ୱାପର ଯୁଗ ପହଞ୍ଚିବ।
ପହଞ୍ଚିବ।
ତୁ ହନୁମାନ ଚନ୍ଦ୍ରସେନା ହେଇକିରି ଜନ୍ମ ହବୁ।
ଜନ୍ମ ହବୁ।
ତୁ ନପୁସୁକିଆ ହେଇଥିବୁ। ଏ ସୀତା ଦେବୀ ସେ ରାଧା ରୂପ ଧାରଣ କରିବେ। ତୋତେ ସେ ବିବାହ କରିବେ।
କରିବେ।
କିନ୍ତୁ ତୁ ପ୍ରେମ କରିପାରିବୁ ନାହିଁ।
ନାହିଁ।
ମୁଁ କୃଷ୍ଣ ରୂପରେ ଜନ୍ମ ହୋଇ ରାଧାଙ୍କ ସହିତ ପ୍ରେମ କରିବି।
କରିବି।
ଏ ରାଧା ତୋର ସ୍ତ୍ରୀ ହେଇକିରି ତତେ ସୁଆଦିଆ ରାନ୍ଧଣା ଖାଇବାକୁ ଦଉଥିବେ।
ଦବ।
ତୁ ସୁଆଦିଆ ରନ୍ଧଣା ଖାଇକିରି ଥିବୁ।
ଥିବୁ।
ଦେଖନ୍ତୁ, ବିଷୟଟା କେଡ଼େ ସୁନ୍ଦର। ତ୍ରେତୟା ଯୁଗରୁ ଦ୍ୱାପର ଯୁଗକୁ ପଳେଇ ଆସିଲା।
ପଳେଇ ଆସିଲା।
ତେଣୁକରି ଏ ହନୁମାନଙ୍କ ଅଂଶରେ ଚନ୍ଦ୍ରସେନା ଜନ୍ମ ହେଇଛନ୍ତି।
ଜନ୍ମ ହେଇଛନ୍ତି।
ହେଲେ ଚନ୍ଦ୍ରସେନା ରୂପକ ହେଲେ ହନୁମାନ। ଆଉ ସୀତା ଦେବୀ ରାଧା ହେଇଛନ୍ତି।
ରାଧା ହେଇଛନ୍ତି।
ହେଲେ ରାଧାଙ୍କୁ ଚନ୍ଦ୍ରସେନା ବିବାହ କରିଛନ୍ତି।
କରିଛନ୍ତି।
ହେଲେ ଚନ୍ଦ୍ରସେନା ତ ନପୁଂସକ, ପରମବ୍ରହ୍ମଙ୍କର ଆଦେଶ ହେଇଛି। ସିଏ ରାଧାଙ୍କୁ ହରଣ କରିପାରିବେ ନାହିଁ।
ନାହିଁ।
କୃଷ୍ଣ ଭଗବାନ ରାଧାଙ୍କ ସହିତ କ୍ରୀଡ଼ା କରୁଛନ୍ତି। ଏଣେ ଏ ଯୋଉ ହନୁମାନ ରୂପକ ଚନ୍ଦ୍ରସେନା ସୀତା ମାଙ୍କର ରନ୍ଧଣା ଖାଉଛନ୍ତି।
ଖାଉଛନ୍ତି।
ସୁଆଦିଆ ରନ୍ଧଣା ଖାଉଛନ୍ତି, ବୁଝିପାରିଲେ?
ହଁ।
ହେଲେ ଏ ଯୋଉ ଚନ୍ଦ୍ରସେନା, ସିଏ କୃଷ୍ଣଙ୍କର ମାମୁଁ ହଉଛନ୍ତି। କୃଷ୍ଣଙ୍କର ମାମୁଁ ହେଲେ କିଏ ସେ ନା ଚନ୍ଦ୍ରସେନା।
ଚନ୍ଦ୍ରସେନା।
ହେଲେ କୃଷ୍ଣଙ୍କର ମାମୁଁ ଯଦି ଚନ୍ଦ୍ରସେନା, କୃଷ୍ଣଙ୍କର ଜୋଇଁ କିଏ ହେବେ ଆଜ୍ଞା? ଏ କୃଷ୍ଣଙ୍କର ଜୋଇଁ କଥା କହୁଛି, ଚନ୍ଦ୍ରସେନାଙ୍କର ଜୋଇଁ କିଏ ହେବେ?
କିଏ ହେବେ?
ନନ୍ଦ ମହାଙ୍କୁଡ଼ ହେବେ ନା ନାହିଁ ଆଜ୍ଞା? ନନ୍ଦଙ୍କର ସ୍ତ୍ରୀ ହେଲେ ଯଶୋଦା। ଯଶୋଦାଙ୍କର କକା ପୁଅ ଭାଇ ହଉଛନ୍ତି ଚନ୍ଦ୍ରସେନା। ଏଣୁ ଚନ୍ଦ୍ରସେନା କୃଷ୍ଣଙ୍କୁ ମାମୁଁ ହଉଛନ୍ତି।
ମାମୁଁ ହଉଛନ୍ତି।
ହେଲେ କୃଷ୍ଣଙ୍କର ଯଦି ଚନ୍ଦ୍ରସେନା ମାମୁଁ ହେଲେ, ତାଙ୍କର ଜୋଇଁଟା କଣ କିଏ ହେବେ?
କିଏ ହେବେ?
ନନ୍ଦ। ନନ୍ଦ ନିଶ୍ଚୟ ଜୋଇଁ ହେବେ। ତେଣୁକରି ଆଜ୍ଞା ନନ୍ଦ ରାଜା ହନୁମାନଙ୍କର ଜୋଇଁ ହୋଇଲେ। ନନ୍ଦ ରାଜା ହନୁମାନଙ୍କର ଜୋଇଁ ହୋଇଲେ। ରାମାୟଣରୁ ଆସି, ରାମାୟଣରୁ ଆସି ଏକଥା ହୋଇଛି ବୋଲେ।
ହଉ ହଉ।
ତ୍ରେତୟାରୁ ଆସି ଦ୍ୱାପରେ ସରିଲା ଆଜ୍ଞା, ତ୍ରେତୟାରୁ ଆସି ହେ ଦ୍ୱାପରେ ସରିଲା। ଆଉ ହନୁମାନଙ୍କର ଜୋଇଁ ନନ୍ଦ ରାଜା ହୋଇଲା। ହନୁମାନଙ୍କର ଜୋଇଁ ନନ୍ଦ ରାଜା ହୋଇଲା।
ହଁ ହଁ।
ଆଉ ହନୁମାନ ନନ୍ଦଙ୍କର ଶଳା ହୋଇଲେ। ଏହିପରି ଶାସ୍ତ୍ରେ ଲେଖା ହୋଇଛି ହୋ। ପ୍ରଶ୍ନର ଉତ୍ତର ଦୁଇ ପ୍ରକାର କହିଲି, ପ୍ରଶ୍ନର ଉତ୍ତର ଦୁଇ ପ୍ରକାର କହିଲି। ଆଜ୍ଞା ସଭା ଜନେ ବସିଅଛ ଆଉ ମନରେ ଭାଳି, ସଭାଜନେ ବସିଛନ୍ତି ପୁଣି ମନେ ମନେ ଭାଳି। ହେଲା ଯଦି ବାବୁ ମାନେ ହେ ହଁ କରିବ, ହେଲା ଯଦି ବାବୁ ମାନେ ହେ ହଁ କରିବ, ଆନନ୍ଦରେ ସମସ୍ତେ କରତାଳି ଦେବ। ମୁଁ ନାଚୁଥିବି ଧ୍ରୁବ ଧ୍ରୁବ ହେ ସଭାଜନେ, ମୁଁ ନାଚୁଥିବି ଧ୍ରୁବ ଧ୍ରୁବ। ଦର୍ଶକ ବନ୍ଧୁ, ଆପଣ ଦୁଇଟା ପ୍ରଶ୍ନ ମତେ ଲେଖିକି ଦେଇଥିଲେ। ଏ ଦୁଇଟି ଯାକ ପ୍ରଶ୍ନର